ରାଜ୍ୟରେ ବିଜେପି ସରକାର, କିନ୍ତୁ କାମ କଲାନି ଜଲୱା। ବିଜେପିକୁ ପରାସ୍ତ କଲା କଂଗ୍ରେସ। ଭଜନଲାଲ ସରକାରକୁ ଲାଗିଲା ବଡ଼ ଝଟକା। ରାଜ୍ୟରେ ବିଜେପି ସରକାର ଗଠନ କଲା, କିନ୍ତୁ ଉପନିର୍ବାଚନରେ ଦଳର କିଛି ବି ଜଲୱା କାମ କରିଲା ନାହିଁ। ଆଉ ବିଜେପିକୁ ପରାସ୍ତ କରିଦେଲା ବିରୋଧୀ କଂଗ୍ରେସ। 10 ଦିନ ପୂର୍ବରୁ ରାଜସ୍ଥାନରେ ସୁରେନ୍ଦ୍ର ପାଲ ସିଂ ଶପଥ ନେଇଥିଲେ। ହେଲେ 10 ଦିନ ପରେ ହୋଇଥିବା ଉପନିର୍ବାଚନରେ 12,000 ଭୋଟରେ ପରାଜିତ ହୋଇଛନ୍ତି। କରଣପୁର ଆସନ ପାଇଁ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ବାଜି ମାରି ନେଇଛି। ସୂଚନା ଅନୁଯାୟୀ, 2023 ରାଜସ୍ଥାନର ବିଧାନସଭା ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଗୁରମିତ ସିଂ କୁନରଙ୍କ ଦେହାନ୍ତ ହୋଇଥିଲା, ଯେଉଁଥିପାଇଁ କରଣପୁର ଆସନରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ଏହି ଆସନରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଥିଲା। ବିଜେପି ପକ୍ଷରୁ ଭଜନଲାଲ ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଥିବା ସୁରେନ୍ଦ୍ର ପାଲ ସିଂ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଗୁରମିତଙ୍କ ପୁଅ ରୂପିନ୍ଦରଙ୍କୁ ପ୍ରାର୍ଥୀ କରିଥିଲା। କୁନର ବିଜେପିର ସୁରେନ୍ଦ୍ର ପାଲ ସିଂଙ୍କୁ 11,261 ଭୋଟରେ ପରାସ୍ତ କରିଛନ୍ତି। ସମସ୍ତ 18 ରାଉଣ୍ଡ ଗଣନା ପରେ କଂଗ୍ରେସ ଦଳର ରୂପିନ୍ଦର ସିଂ କୁନର 94,761 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 83,500 ଭୋଟ ପାଇଛନ୍ତି। ଆଉ ତୃତୀୟ ସ୍ଥାନରେ ରହିଥିଲେ ଆମ୍ ଆଦମୀ ପାର୍ଟିର ପ୍ରୀତିପାଲ ସିଂ, ଆଉ ସେ ପାଇଥିଲେ 11,912 ଖଣ୍ଡ ଭୋଟ। Report, rising Odisha.